ଆଜି ହେଉଛି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା, କଲମପୁର ସମେତ ଥୁଆମୂଳ, ରାମପୁର ହେଉଛି ନିର୍ବାଚନ। ଆମେ ଆଜି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା କଲମପୁର ମତଦାନ କେନ୍ଦ୍ରରେ। ଆମ ପାଖରେ ଅଛନ୍ତି କିଛି ମତଦାତା, ତାଙ୍କୁ ପଚାରିବା ସେ କେତେ ଉତ୍ସାହିତ ଅଛନ୍ତି ଆଉ ସେ କଣ କହିବେ। ଆପଣଙ୍କୁ ନ୍ୟୁଜ୍ ସ୍ୱାଗତ। ଆପଣ ଯେ ଆଜି ଭୋଟ ଦଉଛନ୍, ଆପଣଙ୍କୁ କେନ୍ତା ଲାଗୁଛି ଆଉ ଆପଣ କେନ୍ତା ଲୋକ ଭୋଟ ଦେବେ?
ବହୁତ ବଢିଆ ଲାଗୁଛେ। ଏଟା ଆମର ଜନ୍ମସିଦ୍ଧ ଅଧିକାର। 18 ବର୍ଷ ପରେ ସବୁ ଲୋକେ ମାନବିକତା ଦୃଷ୍ଟିକୋଣରୁ ଭୋଟ ଦେବାର କଥା। ଆରୁ ମୁଇଁ ତ ଆହ୍ୱାନ କରୁଛେ, ଯେ ଯେ ଘରେ ଅଛନ୍ ଆସନ୍, ତମର ମତଦାନ କେ ପ୍ରୟୋଗ କର। ଦେଖ, ଆମେ ନିଜେ ଆମେ କେନ୍ତା କ୍ୟାଣ୍ଡିଡେଟ୍ ଆନମା ସେଟା ଆମର ଉପରେ ରହିଲା। ସମସ୍ତେ କ୍ୟାଣ୍ଡିଡେଟ୍କୁ ମୁଁ ଶୁଭକାମନା। ସବୁ ଲୋକ ବହୁତ ବଢିଆ ଲଢ଼ିଲେ ଆର୍ ଆମର ସରପଞ୍ଚ ବି ଯେନ୍ ମାନେ ସରପଞ୍ଚ ପ୍ରାର୍ଥୀ ଅନେକ ଗୁଡ଼େ ଯେନ୍ ପ୍ରାର୍ଥୀ ବହୁତ ବଢିଆ କ୍ୟାଣ୍ଡିଡେଟ୍ ମାନେ ଅଛନ୍। ତ ମୁଇଁ ଚାହୁଁଛେ ଯେ ବି ସମାଜକେ ଦେଖିକରି ନିଜର କାମ କରନ୍ ଆଉ ବହୁତ ଉତ୍ସାହିତ ଅଛୁ ଆମେ।
ଦେଖନ୍ତୁ, ବର୍ତ୍ତମାନ ଯୋଉଟା କି ଆପଣ ଶିକ୍ଷିତ ଲୋକ ବେଶୀ ଆସୁଛନ୍, ଶିକ୍ଷିତ ସମାଜକେ ଲୋକ ବେଶୀ ଚାହୁଁଛନ୍, ତ ଆପଣ କେନ୍ତା ଲୋକ ଚାହୁଁଛନ୍?
ଆମେ ଚାହୁଁଛୁ କି ଗୋଟେ ଏନ୍ତା କ୍ୟାଣ୍ଡିଡେଟ୍ ଜିତୁ ଯେ ନିଜର ନାହିଁ ଆମର ସମାଜ ଲାଗି କାମ କରୁ। ଆଉ ଯେବେ ପର୍ଯ୍ୟନ୍ତ ସବୁ ଲୋକ ନିଜର ସମାଜକେ ଦେଖିକରି କାମ କରନ୍, ପରିବେଶକେ ଦେଖିକରି କାମ କରନ୍ ଲୋକକେ।
ଆପଣ ଶୁଣୁଥିଲେ, ସେ ଦେଖୁ ମାନେ ଶିକ୍ଷିତ ବର୍ଗକେ ଆଜି ଚୟନ କରୁଛନ୍। ଆଉ ଜଣେ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରିବା। ଆପଣ ଆଜି ଭୋଟ ଦଉଛନ୍ତି, କେନ୍ତା ଲୋକ ଭୋଟ ଦେବେ?
କେନ୍ତା ଲାଗୁଛେ ପତ୍ର?
ଭଲ ଲୋକ ଭୋଟ ଦେବେ। 5 ବର୍ଷକେ ଥରେ ଭୋଟ ଆସୁଛି, କେନ୍ତା ଲାଗୁଛି ତମକୁ?
ଖୁସି ଲାଗୁଛି।
ଖୁସି ଲାଗୁଛି। ଆପଣ ଦେଖୁଥିଲେ, ସକାଳୁ 7ଟାରେ ଲୋକ ଆସି ପୁରା ଲମ୍ବା ଲାଇନ ଲାଗିଛନ୍ତି ଏବଂ ନିଜ ମନ ପସନ୍ଦ କ୍ୟାଣ୍ଡିଡେଟକୁ ସେମାନେ ଭୋଟ ଦେବେ ଏବଂ 5 ବର୍ଷକୁ ଥରେ ଯେନ୍ ଇଲେକ୍ସନ ଆସୁଛି ତ ବହୁତ ଖୁସି ଅଛନ୍ତି ଲୋକ। କଳାହାଣ୍ଡି ଜିଲ୍ଲା କଲମପୁର ମତଦାନ କେନ୍ଦ୍ରରୁ ଦୀପକ କୁମାର ସାହୁ, ନ୍ୟୁଜ୍ ଓଡ଼ିଆ।